ତ ଫ୍ରେଣ୍ଡ, ଏଇଟା 4/5। ତ ଏବେ ଆମର ଯିବା x4କୁ। ତ ଫ୍ରେଣ୍ଡ, x4ଟା ଦେଖ ଖାଲି, x4 1/2କୁ 1/2 ରଖିବୁ। କିନ୍ତୁ ଦେଖ ଫ୍ରେଣ୍ଡ, ଏବେ ବହୁତ ବଡ଼ ହୋଇଯାଇଛି, ଏଇଟା ଲସାଗୁ ବହୁତ ବଡ଼ ହେବ, ମାନେ 82/120 ବହୁତ ବଡ଼ ହେଇଯିବ। ତ ଫ୍ରେଣ୍ଡ, ଗୋଟେ କାମ କରିବି, ମୁଁ ସବୁବେଳେ 2/3 କରୁଥିଲି, ଏଇନା 4/5 କରିବି, ମାନେ 4/5 ଥରେ ଗୁଣିବି। 4/5 ଗୁଣନ କରିବି କାହା ସହିତ ଫ୍ରେଣ୍ଡ? ଏବେ ଯାହା ସହିତ ପାରୁଛ କରିପାରିବ। ତାହେଲେ ମୁଁ ଏଇଟା ସହିତ କରିବି, ଏଇଟା ସହିତ କରିବି। ତ ପ୍ଲସ୍ 22/30, ଟିକେ ଏଇଠି ମୁଁ ବଦଳେଇ ଦେଲି x4ରେ। x4ରେ ଠିକ୍ ଅଛି, 1/2, ତ 4/5, ଏଠି ଲସାଗୁ କେତେ ହେବ? 30। ତ 30 ମାନେ ଏଠି କେତେ ଗୁଣିବି? 6, ମାନେ ଉପରେ ବି 6, ଏଠି 1, ଉପରେ ବି 1। ତ 1/2କୁ 1/2, ତ 6 ଚଉ 24, 24କୁ 24, 530, 530, ପ୍ଲସ୍ ଚିହ୍ନ, 22 ଏକେ 22 ଆଉ 30 ଏକେ 30। ତ ନେକ୍ସଟ ଷ୍ଟେପ୍ 1/2 ଇଣ୍ଟୁକୁ ଇଣ୍ଟୁ ରହିବ, ତ ହର ସମାନ ହେଇଗଲା। ତ 24 ପ୍ଲସ୍ 22, ହରକୁ ଗୋଟେ କରିଦେଲି, ତ ଏତିକି ଆଇଲା। ତ ଫ୍ରେଣ୍ଡ, ତାପରେ ନେକ୍ସଟ 1/2, 1/2, 24 ପ୍ଲସ୍ 22 ଏବେ ମିଶିଯିବେ, ମାନେ 24 ପ୍ଲସ୍ 22 ମାନେ 4 46, ତାହେଲେ 46 ହେବ, 46/30। ତାହେଲେ ଆନ୍ସର୍ ହେବ 1 ବାଇ, ହଁ, ଆନ୍ସର୍ ହେବ 46 ଏକେ 46 ଆଉ 30 ଦୁଣେ 6 0 60। ତାହେଲେ ଏଟା ହେବ ଆମର x4, ମାନେ ଚାରିଟା ପରିମେୟ ସଂଖ୍ୟା ପାଇଲେ x4। ଅର୍ଥାତ୍ ଲେଖିବ ପାରୁଛୁ ଯଦି, ଅର୍ଥାତ୍ ଯାହା ଯାହା ଅଛି 2/3 ଆହୁରି 22/30, ତାପରେ 42 ବାର ଯାହା ଯାହା ପାଇଥିଲେ ସିରିଏଲ୍ ଅନୁସାରେ, 42/60 x3ରେ ଏଇଟା ପାଇଥିଲି, ତାପରେ 82/120, ତାପରେ ଏଇନା କେଟା ପାଇଛେ 46/60 ଏଟା ପାଇଛେ। ତ ଲାଷ୍ଟରେ ପୁଣି ଲେଖିଦେବି 4/5। ତ ପୁଣି ଏକ୍ସ, ଏଟା ହେଲା ଆମର x4।